ଜୟ ଯବାନ, ଜୟ କିଷାନ, ଏ ନାରା ଆପଣମାନେ ଅନେକ ଥର ଶୁଣିଥିବେ। ନାରାର ଉଦ୍ଦେଶ୍ୟ ହେଉଛି ଯବାନମାନଙ୍କୁ ଉଚିତ ସମ୍ମାନ ଏବଂ କିଷାନମାନଙ୍କୁ ଉଚିତ ସମ୍ମାନ ଦେଶରେ ମିଳିବ। କିନ୍ତୁ ଜଣେ ଯବାନ କୋଉଭଳି ଭାବରେ ନିଷ୍ପେଷିତ ହେଇଛନ୍ତି, ରାଉରକେଲା ଡେଭଲପମେଣ୍ଟ ଅଥରିଟି କୋଉଭଳି ଭାବରେ ତାଙ୍କ ସହିତ ଛଳନା କରିଛି, ଆଜି ସେ କାହାଣୀ ଆମେ ଆପଣଙ୍କୁ ଦେଖେଇବୁ। ଆମେ ରହିଛୁ ରାଉରକେଲା ଡେଭଲପମେଣ୍ଟ ଅଥରିଟି ଅଫିସ ସମ୍ମୁଖରେ। ଜଣେ ଯବାନ, ଅବସରପ୍ରାପ୍ତ ସେନା କର୍ମଚାରୀ ଜଣେ, ସେ ଦୀର୍ଘ ଦିନ ଧରି ପ୍ରାୟ ଯଦି କହିବା ଗୋଟିଏ ମାସ ପାଖାପାଖି ବସି ରହିଛନ୍ତି। ବର୍ଷା ହେଉଛି, ଖରା ହେଉଛି, ପ୍ରତ୍ୟେକ ପରିସ୍ଥିତିରେ ଧାରଣା ଦେଇଛନ୍ତି ନିଜର ହକ୍ ପାଇଁ। ଇଏ ହେଉଛନ୍ତି ସେ ଯବାନ ଚକ୍ରାନ୍ତ ଜେନା, ଆମ ସହିତ ଅଛନ୍ତି ଜଣେ ଅବସରପ୍ରାପ୍ତ ଯବାନ। ଆଜ୍ଞା, କାହିଁକି ଆପଣ ଧାରଣାରେ ବସିଛନ୍ତି, ଟିକେ ସଂକ୍ଷେପରେ କୁହନ୍ତୁ।
ଦୀର୍ଘ 5 ବର୍ଷ 1 ମାସ ଧରି ବିଭିନ୍ନ ସ୍ତରରେ ଗୁହାରି କରିବା ସତ୍ତ୍ୱେ କୌଣସି ନ୍ୟାୟ ନ ମିଳିବାରୁ ବାଧ୍ୟ ହୋଇ ମୁଖ୍ୟମନ୍ତ୍ରୀକୁ ଯବାନ
ଆକ୍ଚୁଆଲି କଣ ଆପଣଙ୍କର ଅସୁବିଧା କଣ? କାହିଁକି ଏଠି ବସିଛନ୍ତି? ଆରଡିଏ ଆପଣଙ୍କ ସହିତ କଣ ଛଳନା କରିଛି?
ଆରଡିଏ ର ଦୁର୍ନୀତିଖୋର ଅଧିକାରୀଙ୍କ ଯୋଗୁଁ, ସେ ତାଙ୍କର ହଉ କିମ୍ବା ଯାହାକୁ ଘର ଦେଇଛନ୍ତି ତାର ମଧୁର ଚନ୍ଦ୍ରିକା କି କୌଣସି ଚଞ୍ଚକତା ଦେଖାଇ ସେମାନେ ଯବାନ କୋଟାରୁ ଯବାନକୁ ବଞ୍ଚିତ କଲେ ଏବଂ ସାଧାରଣ ବର୍ଗରେ ଯବାନକୁ ଢାଳିଲେ, ଯାହାଦ୍ୱାରା ଓଡ଼ିଶାରେ ରହୁଥିବା ସମସ୍ତ ଯବାନଙ୍କ ସହିତ ଏମାନେ ବହୁତ ବଡ଼ ଅନ୍ୟାୟ କରିଛନ୍ତି। ତେଣୁ ତାର ପ୍ରତିବାଦରେ ଆଜି ଧାରଣାର 29 ନମ୍ବର ଦିନରେ ବସିଅଛି।
ଆପଣ ଅନେକ ଥର ଆତଙ୍କବାଦୀ ମାନଙ୍କ ସହିତ ଲଢେଇ କରିଥିବେ ନିଜର ଚାକିରି କାଳ ଭିତରେ। ବର୍ତ୍ତମାନ ବ୍ୟବସ୍ଥା ସହିତ ଲଢେଇ କରୁଛନ୍ତି, ବର୍ତ୍ତମାନ ସରକାରଙ୍କ ସହିତ ଲଢେଇ କରୁଛନ୍ତି। ବାସ୍ତବିକ କୋଉ ଲଢେଇ ବେଶୀ କଷ୍ଟକର, ଏଇ ଲଢେଇ ନା ଯୋଉ ଆପଣ ଯେତେବେଳେ ଚାକିରି କରୁଥିଲେ, ଯେତେବେଳେ ଦେଶ ପାଇଁ ସେବା କରୁଥିଲେ, ଯୋଉ ଲଢେଇ କରୁଥିଲେ?
ଦେଶ ପାଇଁ ଯେତେବେଳେ ସେବା କରୁଥିଲୁ, ଆତଙ୍କବାଦୀ ସନ୍ତ୍ରାସବାଦୀ ମାନେ କିଛି ସମୟ ପାଇଁ ଲଢେଇ ଥିଲା। କିନ୍ତୁ ଏଇ ଯୋଉ ବର୍ତ୍ତମାନ ଯୋଉ ବ୍ୟବସ୍ଥାରେ ଅଛନ୍ତି ଅଧିକାରୀ ମାନେ, ଏ ଆତଙ୍କବାଦୀ ସନ୍ତ୍ରାସବାଦୀ ଠାରୁ କମ ନାହାନ୍ତି। ଏ ଦୁର୍ନୀତିକର ଅଧିକାରୀଙ୍କ ଯୋଗୁଁ ଦୀର୍ଘ 5 ବର୍ଷ 1 ମାସ ବିତିଗଲେ ମଧ୍ୟ କୌଣସି ଫଳ ମିଳିନାହିଁ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଇଏ ରହିଛନ୍ତି ଚକ୍ରାନ୍ତ ଜେନା, ଯିଏ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ। ଏବଂ ଯଦି କହିବା, ଯେତେବେଳେ ଆରଡିଏ ର ଘର ଯେତେବେଳେ ସାଧାରଣ ଲୋକମାନଙ୍କୁ ଦିଆଯାଉଥିଲା, ଯବାନ କୋଟାରେ ମଧ୍ୟ କିଛି ଘର ଦେବା ପାଇଁ ବ୍ୟବସ୍ଥା ରହିଥିଲା। କିନ୍ତୁ ସେଇ ଯବାନ କୋଟାରେ ଯେତେବେଳେ ଆପ୍ଲାଇ କରିଥିଲେ ବ୍ୟକ୍ତି ଜଣକ ବା କର୍ମଚାରୀ ଜଣକ, ତାଙ୍କୁ ଛଳନା କରି ସେଠାରେ ଗୋଟେ ବଡ ଦୁର୍ନୀତିର ଗନ୍ଧ ସେଥିମଧ୍ୟରୁ ମଧ୍ୟ ଆସୁଛି। ତାଙ୍କର କୋଟାକୁ କାଟି ଦିଆଯାଇଥିଲା, ତାଙ୍କର ଘରକୁ କାଟି ଦିଆଯାଇଥିଲା। ବର୍ତ୍ତମାନ ସେ ଜଣେ ସେନା କର୍ମଚାରୀ ଭଡା ଘରେ ରହୁଛନ୍ତି ଏବଂ ତାଙ୍କ ଲଢେଇ 2020 ମସିହାରେ ଆଜି ପର୍ଯ୍ୟନ୍ତ ଜାରି ରଖିଛନ୍ତି। ଇଏ ରହିଛି ଆରଡିଏ, ରାଉରକେଲା ଡେଭଲପମେଣ୍ଟ ଅଥରିଟି ଭିତରେ ଚାଲିଥିବା କେଳେଙ୍କାରୀର ନଗ୍ନ ଦୃଶ୍ୟ। ଜଣେ ସେନା କର୍ମଚାରୀ ଦୀର୍ଘ 30 ଦିନ ହେଲାଣି ବର୍ଷା, ଶୀତ, ଖରାରେ ଏଇଠି ଧାରଣାରେ ବସିଛନ୍ତି, ଶୁଣିବା ପାଇଁ କେହି ନାହାନ୍ତି। ତାଙ୍କଠାରୁ ଯାହା ଆମେ କଥା ହେଇ ବୁଝୁଥିଲୁ, ରାଷ୍ଟ୍ରପତି ପର୍ଯ୍ୟନ୍ତ ମଧ୍ୟ ସେ ଚିଠି ଦେଇଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି, ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଦେଇଛନ୍ତି, କେହି ଏଠି ତାଙ୍କ କଥା ଶୁଣୁନାହାନ୍ତି। ତେବେ ଦେଖିବା ପାଇଁ ବାକି ରହିଲା କେବେ ତାଙ୍କର ଦୁଃଖ ସରକାରଙ୍କ ପାଖରେ ପହଞ୍ଚୁଛି ଏବଂ କେବେ ଅଧିକାରୀମାନେ ନିଦରୁ ଉଠୁଛନ୍ତି ଏବଂ ତାଙ୍କର କଷ୍ଟକୁ ବୁଝୁଛନ୍ତି। ରାଉରକେଲାରୁ ଚନ୍ଦନ ସାମନ୍ତ ସିଂହାର, ରିପୋର୍ଟର୍ସ ଟୁଡେ।